ବିଜେପି ସହିତ ଯେଉଁମାନେ ଅଛନ୍ତି ସେମାନେ ବିଜେପିକୁ ଚାଲିଯିବା ଉଚିତ। ସୋନିଆଙ୍କୁ ମହମ୍ମଦ ମୁକିମଙ୍କ ଚିଠିକୁ ନେଇ ଏମିତି ପ୍ରତିକ୍ରିୟା ରଖିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସ। ମହମ୍ମଦ ମୁକିମଙ୍କୁ ସେ ଏଇଭଳି ଜବାବ ରଖିଛନ୍ତି। ମୁକିମ ଚିଠି ଲେଖିବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଭକ୍ତ ଦାସ। ଯେଉଁମାନେ ବିଜେପି ସହିତ ଯୋଡ଼ି ହୋଇ ରହିଛନ୍ତି ସେମାନେ ବିଜେପିକୁ ଚାଲିଯିବା ଦରକାର ବୋଲି କହିଛନ୍ତି। ଚିଠିରେ ଭକ୍ତଙ୍କୁ ହଟାଇବା ପାଇଁ ଲେଖିଥିଲେ ମୁକିମ। ରାହୁଲ ଏବଂ ଖଡ଼ଗେଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିଲେ। ଏନେଇ ଭକ୍ତ କହିଛନ୍ତି, ରାହୁଲ ଏବଂ ଦେଶରେ ଯେତେବେଳେ କଂଗ୍ରେସ ମୁକ୍ତ ଭାରତ କଥା କୁହାଯାଉଥିଲା, ରାହୁଲ ଗାନ୍ଧୀ କଠୋର ପରିଶ୍ରମ କରି କଂଗ୍ରେସକୁ ପୁଣି ଶକ୍ତିଶାଳୀ କରିଛନ୍ତି। ଏବେ ଲୋକସଭାରେ କଂଗ୍ରେସର 99 ସାଂସଦ ଅଛନ୍ତି। ସେଭଳି ଏହି ବୟସରେ ଏତେ ପରିଶ୍ରମ କରୁଥିବା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ଟିପ୍ପଣୀ ଦେବାକୁ ତାଙ୍କର କ'ଣ ଅଧିକାର ଅଛି? ସାରା ଜୀବନ କଂଗ୍ରେସ ପାଇଁ ଉତ୍ସର୍ଗୀକୃତ ମଲ୍ଲିକାର୍ଜୁନଙ୍କର ମାର୍ଗଦର୍ଶନ ଉପରେ କେହି ପ୍ରଶ୍ନ କରିପାରିବେ ନାହିଁ। ବୟସ କାମ କରେ ନାହିଁ, ଇଚ୍ଛା ଶକ୍ତି କାମ କରେ ବୋଲି ଭକ୍ତ କହିଛନ୍ତି। ଏବେ ଦିଲ୍ଲୀ ଦରବାରରେ ବିଚାରାଧୀନ ରହିଛି ଓଡ଼ିଶା କଂଗ୍ରେସର କନ୍ଦଳ।
बीजेपी से जुड़े हुए जो भी लोग हैं, वैसे लोग बीजेपी को चले जाना चाहिए। जब देश में कांग्रेस मुक्त भारत बनाने की बात चल रहा था, राहुल गांधी जी ने कड़ी मेहनत करके कांग्रेस को बनाया। 99 एमपी हाउस में है। आदरणीय खड़गे जी जिस जर्नी से वो गुजरे हैं, जो यात्रा वो बचपन से लेकर के आज तक किए हैं, ईमानदारी, समर्पण, संघर्ष ही संघर्ष जीवन भर, उनके एक 0.1% भी ऐसे लोग नहीं गुजरे होंगे उस तहत। उनका क्या अधिकार है जो इस उम्र में भी इतना मेहनत कर रहे हैं? कल सुबह 7 बजे से लेके महाराष्ट्र में 3-4 प्रोग्राम करके दिल्ली आके शाम को हम लोगों को जो दलित लीडर्स आए थे पूरे इंडिया के, उनको एड्रेस किए हैं। ऐसे होल टाइमर पॉलिटिशियन, जीवन भर होल टाइमर रहे हैं पार्टी के लिए, उनके मार्गदर्शन, उनकी मेहनत कोई नौजवान नहीं कर सकता। मैं बिहार में मंदार पर्वत पर रैली किया था, वहां से पैदल यात्रा शुरू किया था। हार्ट ऑपरेशन होके 4 दिन हुआ था, वो चले गए। कौन लोग बात कर रहे हैं कि 83 इयर्स हो गया? उम्र नहीं काम करता, आदमी का हौसला। आज भी मैं 30 किलोमीटर, 40 किलोमीटर पैदल रोज चल सकता हूं। वो लोग चल सकते हैं मेरे साथ 5 किलोमीटर?
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ତ ଇନଡାଇରେକ୍ଟ ବି ନୁହେଁ, ଡାଇରେକ୍ଟଲି ଭକ୍ତ କହୁଛନ୍ତି ଯେଉଁମାନେ ଆପତ୍ତି ଉଠାଉଛନ୍ତି ଆମ ନେତୃତ୍ୱକୁ ନେଇକି ସେମାନେ ଦଳ ଛାଡ଼ିକି ଚାଲିଯିବା ଦରକାର।
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ସେ ମହମ୍ମଦ ମୋକିମକୁ ହିଁ କହୁଛନ୍ତି, କାରଣ ଯେଉଁଭଳି ଭାବରେ ମହମ୍ମଦ ମୋକିମ ଚିଠି ଲେଖିଲେ ସୋନିଆ ଗାନ୍ଧୀଙ୍କ ପାଖକୁ, ମହମ୍ମଦ ମୋକିମ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ତାଙ୍କର କାର୍ଯ୍ୟଶୈଳୀ ଏବଂ ବୟସ ଉପରେ ମହମ୍ମଦ ମୋକିମ କୋଶ୍ଚିନ୍ ଉଠାଇଛନ୍ତି। ଆଜି ପ୍ରଥମ ଥର ପାଇଁ ନିଶ୍ଚିତ ଭାବରେ ପିସିସି ପ୍ରେସିଡେଣ୍ଟ ଭକ୍ତ ଦାସ ରିଆକ୍ଟ କରିଛନ୍ତି ଯେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପାର୍ଟିର ପ୍ରେସିଡେଣ୍ଟ ସିଏ, ସେଟା ସେ କହିଛନ୍ତି ଏଟା ହେଉଛି ଗୋଟେ ଆକ୍ଟ ଅଫ୍ ଇନଡିସିପ୍ଲିନ୍। ଏଟା ମହମ୍ମଦ ମୋକିମ ନିଶ୍ଚିତ ଭାବରେ ବିଜେପି ସାଙ୍ଗରେ ସମ୍ପର୍କରେ ଅଛନ୍ତି ଏବଂ ସେ ମହମ୍ମଦ ମୋକିମକୁ ଆଡ଼ଭାଇସ୍ କରିଛନ୍ତି ଯେ ଆପଣ ବିଜେପିକି ଚାଲିଯାଆନ୍ତୁ। ଏବଂ ପ୍ରଥମ ଥର ପାଇଁ ଯେତେବେଳେ ରିଆକ୍ଟ କଲେ ମହମ୍ମଦ ମୋକିମଙ୍କର ଚିଠିକୁ, ତାଙ୍କର ଆଜି ଯେତେବେଳେ ସମ୍ମିଳନୀ ଚାଲିଛି ଭୋଟ ଚୋରି ଉପରେ ରାମଲୀଳା ମଇଦାନରେ, ଯେଉଁଠିକି ସମଗ୍ର ନେତୃବୃନ୍ଦ ମହଜୁଦ ଅଛନ୍ତି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ନିଜେ ଏବଂ ଦେଶଭରରୁ ଆସିଥିବା କାର୍ଯ୍ୟକର୍ତ୍ତା, ନେତା ଏବଂ ଓଡ଼ିଶାରୁ ମଧ୍ୟ ପ୍ରାୟ 200ରୁ ଉର୍ଦ୍ଧ୍ୱ କଂଗ୍ରେସ ନେତା ଏଠି ମହଜୁଦ ଅଛନ୍ତି। ନିଶ୍ଚିତ ଭାବରେ ମହମ୍ମଦ ମୋକିମଙ୍କର ଯେଉଁ ଲେଟର ସେ ସୋନିଆ ଗାନ୍ଧୀକି ଲେଖିଥିଲେ, ତା ଉପରେ କଥାବାର୍ତ୍ତା ଏଠି ସମସ୍ତେ ନେତାମାନେ ରିଆକ୍ଟ କରୁଛନ୍ତି। ସମସ୍ତେ କହିବା କଥା ଯେ ଲେଟରଟା ଲେଖିବା ଠିକ୍ ନୁହଁ। ଯଦି ଲେଟର ଲେଖିଲେ ଅଛି, ଲେଟର ଲେଖିପାରିବେ, କିନ୍ତୁ ମିଡ଼ିଆକୁ ଯିବାର ନଥିଲା। ଆକ୍ଟ ଅଫ୍ ଇନଡିସିପ୍ଲିନ୍, ଏଥିରେ କାର୍ଯ୍ୟକର୍ତ୍ତା ଏବଂ ଅଲଗା ନେତାଙ୍କ ମନରେ ଗୋଟେ ନିରାଶା ଭାବ ସୃଷ୍ଟି କରିଛି। ଆଉ ଯେଉଁଭଳି ଭାବରେ ବୟସ ଉପରେ ମଲ୍ଲିକାର୍ଜୁନ ଖଡ଼ଗେ ପାର୍ଟିର ପ୍ରେସିଡେଣ୍ଟ ବ୍ୟକ୍ତିଗତ ରୂପେ ଆକ୍ରମଣ କରି ଯେଉଁଭଳି ଭାବରେ ବୟସ କଥା ଲେଖିଛନ୍ତି, ସେଟାକୁ ନିଶ୍ଚିତ ଭାବରେ ଏଠି ଓଡ଼ିଶା କ'ଣ ବାକି ଦଳର ନେତାମାନେ ନାପସନ୍ଦ କରୁଛନ୍ତି। ସେଥିପାଇଁ ଭକ୍ତ ଦାସ କହିଛନ୍ତି, ପାର୍ଟି ପାଇଁ କାର୍ଯ୍ୟ କରିବାକୁ ହେଲେ ବୟସ ନୁହଁ, ଇଚ୍ଛା ଶକ୍ତି ଦରକାର, ହୌସଲା ଦରକାର। ସେ ନିଜେ ମଧ୍ୟ କହିଛନ୍ତି, ଯେମିତି ମହମ୍ମଦ ମୋକିମ କହିଥିଲେ ଯେ ଭକ୍ତ ଦାସ ହାରିଲା ପରେ ବି ତାଙ୍କୁ ପିସିସି ପ୍ରେସିଡେଣ୍ଟ କରାଯାଇଛି। ଶରତ ପଟ୍ଟନାୟକ ୟା ପୂର୍ବରୁ ଯିଏ ପିସିସି ପ୍ରେସିଡେଣ୍ଟ ଥିଲେ, ସିଏ ବାରମ୍ବାର ହାରିଲା ପରେ ବି ମଧ୍ୟ ତାଙ୍କୁ ପିସିସି ପ୍ରେସିଡେଣ୍ଟ କରାଯାଉଛି। ଏଟା ଭକ୍ତ ଦାସଙ୍କର କହିବା କଥା ଅଫ୍ the record ଯେ ପାର୍ଟି ପ୍ରେସିଡେଣ୍ଟ ଆମକୁ ଦେଇଛନ୍ତି, ପାର୍ଟି ହାଇକମାଣ୍ଡ ଆମକୁ ପଦବୀ ଦେଇଛନ୍ତି। ନିର୍ବାଚନରେ ହାର ଜିତ, ସମସ୍ତେ ହାରୁଛନ୍ତି, ସମସ୍ତେ ଜିତୁଛନ୍ତି, ସେଇଟା ମାନଦଣ୍ଡ ନୁହଁ। ପାର୍ଟିର ଡିସିସନଟାକୁ ଚ୍ୟାଲେଞ୍ଜ କରିବା, ପାର୍ଟିର ପ୍ରେସିଡେଣ୍ଟଙ୍କର ବୟସଟାକୁ ଚ୍ୟାଲେଞ୍ଜ କରିବା, ୟାର ଆଉ ତର୍କ କ'ଣ ରହିଥାଇପାରେ? ଯେମିତି କିଛି କଂଗ୍ରେସ ନେତା କହୁଛନ୍ତି ଯେ ମହମ୍ମଦ ମୋକିମ ଗୋଟିଏ
ଆଶୁତୋଷ, ମୋକିମଙ୍କର ଏହି ଚିଠିକୁ ନେଇକି କେବଳ ଭକ୍ତ ଏଭଳି ପ୍ରତିକ୍ରିୟା ରଖୁଛନ୍ତି, ଯିଏକି ପ୍ରଦେଶ କଂଗ୍ରେସ କମିଟି ସଭାପତି ଅଛନ୍ତି, ନା ଦିଲ୍ଲୀ ନେତୃତ୍ୱରୁ ଆଉ ବି କୌଣସି ବଡ଼ ନେତା ଅଛନ୍ତି ଯିଏକି ସିଧାସଳଖ ସାମ୍ନାକୁ ଆସିକି ମୋକିମଙ୍କ ଚିଠିକୁ ନାପସନ୍ଦ କରୁଛନ୍ତି?
ଦେଖନ୍ତୁ, ସିଧାସଳଖ ନେତା ହିସାବରେ ଯେତେବେଳେ କଳିଙ୍ଗ ଟିଭି ତରଫରୁ ସୁର ରାଉତରାୟଙ୍କର, ଯିଏ ବରିଷ୍ଠ ନେତା, ତାଙ୍କର ରିଆକ୍ସନ୍ ନିଆଯାଇଥିଲା, ସେ ସିଧା କହିଲେ, ତମେ କିଏ କି? ତମେ ଯାହା ହେଇଛ କଂଗ୍ରେସ ଯୋଗୁଁ ହେଇଛ। ଏବଂ ସୁର ରାଉତରାୟଙ୍କର କହିବା କଥା ଯେ ତାଙ୍କର ମହମ୍ମଦ ମୋକିମଙ୍କର ସୁପୁତ୍ରୀ, ଯିଏକି ଜଣେ ବିଧାୟିକା ଏବଂ ଭଲ କାମ କରୁଛନ୍ତି, ଭଲ ପାର୍ଲାମେଣ୍ଟାରୀ ହିସାବରେ, ସୁର ରାଉତରାୟଙ୍କ କହିବା କଥା ଏଭଳି ଚିଠି ଲେଖି ଏଭଳି ଇନଡିସିପ୍ଲିନ୍ କାମ କରିବା ଫଳରେ ଝିଅର ଯେଉଁ ରାଜନୈତିକ କ୍ୟାରିୟର ସେଟାକୁ ସେ ନଷ୍ଟ କରୁଛନ୍ତି। ଏବଂ ମିଡ଼ିଆକୁ ନ ଆସିଲେ ମଧ୍ୟ ଅଧିକାଂଶ କଂଗ୍ରେସ ନେତା ସେମାନେ ସମସ୍ତେ ଏଇ ଲେଟର ଯେଉଁ ଲେଖିଛନ୍ତି ଏଟାକୁ ଆକ୍ଟ ଅଫ୍ ଇନଡିସିପ୍ଲିନ୍ କହୁଛନ୍ତି ଏବଂ ପାର୍ଟି ବହୁତ ଜଲ୍ଦି ଆଙ୍କୁ ଦଳରୁ ବହିଷ୍କାର କରିବା କଥା ବୋଲି ନେତାମାନେ କହୁଛନ୍ତି। କିନ୍ତୁ ଆଜି ଯେତେବେଳେ ଭକ୍ତ ଦାସ କହିଲେ, ସିଧାସଳଖ ସେ ମୋକିମକୁ କହିଛନ୍ତି ଯେ ଆପଣ ଭାରତୀୟ ଜନତା ପାର୍ଟି ସହିତ ଆପଣ ସମ୍ପର୍କରେ ଅଛନ୍ତି, ଆପଣ ଦଳ ଛାଡ଼ି ଚାଲିଯାଆନ୍ତୁ। ୟା ପରେ ନିଶ୍ଚିତ ଭାବରେ ଗୋଟେ ଯଦି ଏଭଳି ଆକ୍ଟ ଅଫ୍ ଡିସିପ୍ଲିନ୍ ହୁଏ, ଇନଡିସିପ୍ଲିନାରୀ କମିଟି, ଡିସିପ୍ଲିନାରୀ କମିଟି ଯେଉଁ ରହିଛି ସିଏ ରିପୋର୍ଟ ଦେବ, ହାଇକମାଣ୍ଡ ତା ଉପରେ ଡିସିସନ୍ ନେବେ। ୟା ପୂର୍ବରୁ ଭକ୍ତ ଦାସଙ୍କର କହିବା କଥା, ଯେତେବେଳେ ମହମ୍ମଦ ମୋକିମଙ୍କୁ ସସ୍ପେନ୍ସନ୍ କରାଯାଇଥିଲା, ମୁଁ ହିଁ ତାଙ୍କ ଘରକୁ ଯାଇଥିଲି ଏବଂ ତାଙ୍କର ସସ୍ପେନ୍ସନ୍ ଉଠେଇ ତାଙ୍କୁ ଆସନ୍ତୁ ମିଳିମିଶି କାମ କରିବା। କିନ୍ତୁ ଆଜି ଏଇ ଯେଉଁଭଳି ଭାବରେ ଚିଠି ଲେଖିଛନ୍ତି, ପାର୍ଟିର ଶୀର୍ଷ ନେତୃତ୍ୱ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ, ଯିଏକି ପଦଯାତ୍ରା କରି ଯିଏକି ତାଙ୍କର ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ପାର୍ଟିକୁ ରିଭାଇଭ୍ କରିବାକୁ, ସେହି ସମୟରେ ଯଦି ଲେଟର ଲେଖାଯିବ ସୋନିଆ ଗାନ୍ଧୀଙ୍କୁ, ସେଟା ନିଶ୍ଚିତ ଭାବରେ ପାର୍ଟିର ଏଠି ସିନିୟର ଲିଡରମାନେ ନାପସନ୍ଦ କରିଛନ୍ତି, ଡିସିପ୍ଲିନାରୀ ଆକ୍ସନର ମାଙ୍ଗ କରିଛନ୍ତି। କିନ୍ତୁ ଆଜି ଯେତେବେଳେ ଭକ୍ତ ଦାସ ପ୍ରଥମ ଥର ପାଇଁ ପିସିସି ପ୍ରେସିଡେଣ୍ଟ ହିସାବରେ ମହମ୍ମଦ ମୋକିମଙ୍କର ଲେଟରର ଗୋଟି ଗୋଟି କରି ଜବାବ ଦେଇଛନ୍ତି, ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଛି ଯେ ବହୁତ ଜଲ୍ଦି କିଛି ଗୋଟେ ଡିସିପ୍ଲିନାରୀ ଆକ୍ସନ୍ ମହମ୍ମଦ ମୋକିମଙ୍କ ଉପରେ ହେଇପାରେ। କାରଣ ପିସିସି ପ୍ରେସିଡେଣ୍ଟ ତାଙ୍କ ରିପୋର୍ଟ ଦେବେ, ଡିସିପ୍ଲିନାରୀ କମିଟି ତାଙ୍କ ରିପୋର୍ଟ ଦେବେ, ହାଇକମାଣ୍ଡ ନିଶ୍ଚିତ ଭାବରେ ୟା ଉପରେ ବହୁତ ଜଲ୍ଦି ଫଇସଲା ନେବେ ବୋଲି ଏଠିକି ଆସିଥିବା ଓଡ଼ିଶା କଂଗ୍ରେସର ତୁଙ୍ଗ ନେତାମାନେ କହୁଛନ୍ତି ଏବଂ ସମସ୍ତେ କଥାଟାକୁ ନିଶ୍ଚିତ ଭାବେ ନାପସନ୍ଦ କରିଛନ୍ତି। କିଛି ନେତା କହୁଛନ୍ତି ମହମ୍ମଦ ମୋକିମ ହୁଏତ ଆଉ ଗୋଟିଏ ନୂଆ ଦଳ ଗଢ଼ିପାରନ୍ତି, ସେଥିରେ ତାଙ୍କ ସାଙ୍ଗରେ କିଛି ନେତା ମଧ୍ୟ କଂଗ୍ରେସରୁ ଯାଇପାରନ୍ତି। ଏଗୁଡ଼ା ସବୁ ସ୍ପେକୁଲେସନର ବଜାର, ଯେଉଁମାନେ କି କଂଗ୍ରେସର ନେତାମାନେ ଯେଉଁମାନେ ଅଫ୍ the ରେକର୍ଡ଼ରେ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ପିସିସି ପ୍ରେସିଡେଣ୍ଟ ଯେଉଁଭଳି ଭାବରେ ଡାଇରେକ୍ଟଲି ଆଜି ମହମ୍ମଦ ମୋକିମକୁ କହିଛନ୍ତି ଯେ ବିଜେପି ସମ୍ପର୍କରେ ଆପଣ ଅଛନ୍ତି, ବିଜେପି ଚାଲିଯାଆନ୍ତୁ, କୌଣସି ଦୃଷ୍ଟିରୁ କୌଣସି ସ୍ଥିତିରେ
ଆଶୁତୋଷ, ଏହାର ତ କିଛି ଆଧାର ଥିବ, ଯେଉଁ ଜାଗାରେ ଭକ୍ତ ଦାସ କହିପାରୁଛନ୍ତି ଯେ ବିଜେପି ସହିତ ଯେଉଁମାନେ ଜଡ଼ିତ ହେଇକି ଅଛନ୍ତି ବା ଯେଉଁମାନେ ଅଛନ୍ତି ତାଙ୍କ ସହିତ, ସେମାନେ ବିଜେପିକୁ ଚାଲିଯାଆନ୍ତୁ। ଏଭଳି କିଛି ଆକ୍ଟିଭିଟି, କିଛି ହରକତ ଭକ୍ତ ଦାସ ଦେଖିଛନ୍ତି କି, ଯେଉଁଥିପାଇଁ ତାଙ୍କୁ ଲାଗୁଛି ଯେ ଜଣେ ବରିଷ୍ଠ ନେତା ବିଜେପି ସହିତ ଜଡ଼ିତ ଅଛନ୍ତି ବା ତାଙ୍କ ସହିତ ଲିଙ୍କରେ ଅଛନ୍ତି ଆଉ ସେ ବିଜେପିକୁ ଯିବା ପାଇଁ ଚାହୁଁଛନ୍ତି, ଯଦି ଯିବା ପାଇଁ ଚାହୁଁଛନ୍ତି ସେ ପଳେଇ ଯାଆନ୍ତୁ ବୋଲି?
ଦେଖନ୍ତୁ ପ୍ରବୀଣ, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ। ଲେଟର ମହମ୍ମଦ ମୋକିମ ସୋନିଆ ଗାନ୍ଧୀକୁ ଲେଟର ଲେଖିବାର ଏତେ ଦିନ ପରେ ଆଜି ପ୍ରଥମ ଥର ପାଇଁ ଭକ୍ତ ଦାସ ରିଆକ୍ଟ କରିଛନ୍ତି। ବାରମ୍ବାର ମୁଁ ତାଙ୍କୁ ଚେଷ୍ଟା କରିଛି ମିଡ଼ିଆରେ, ସରି, କ୍ୟାମେରାରେ କିଛି କହିବାକୁ। ସେ କହିଛନ୍ତି ମୁଁ ବର୍ତ୍ତମାନ ସମୟରେ କିଛି ରିଆକ୍ଟ କରିବିନି, ଆଜି ପୂର୍ବରୁ ମୁଁ ଠିକଣା ସମୟରେ କହିବି। ଆଜି ଦେଖନ୍ତୁ, ବର୍ତ୍ତମାନ ଭୋଟ ଚୋରିର ଏଆଇସିସି ତରଫରୁ କରାଯାଇଥିବା ବଡ଼ ସମ୍ମିଳନ କରାଯାଉଛି, ସମଗ୍ର ନେତୃବୃନ୍ଦ ଭାରତବର୍ଷର କଂଗ୍ରେସର ସେଠାରେ ମହଜୁଦ ଅଛନ୍ତି। ତାଙ୍କ ପାଖରେ ନିଶ୍ଚିତ ଭାବରେ କିଛି ଠୋସ୍ ରିପୋର୍ଟ ଥିବ, ଯାହାଫଳରେ କି ସେ କଥାଟା କହିଛନ୍ତି। ୟା ପରେ ନିଶ୍ଚିତ ଭାବରେ ଯେଉଁ ଗୋଟେ ଥିଲା ଯେ କିଛି ହୁଏତ ଗୋଟେ ବୁଝାମଣା ହେଇପାରିବ, ଆଉ କାହିଁ ଲାଗୁନି ସେଟା ରହିଲା ଭଳିଆ। ପାର୍ଟି ହାଇକମାଣ୍ଡ ମଧ୍ୟ ପିସିସି ପ୍ରେସିଡେଣ୍ଟଙ୍କ କଥାଟାକୁ ସିରିୟସଲି ନେଇଛନ୍ତି ଏବଂ ପାର୍ଟିର କିଛି ବରିଷ୍ଠ ନେତା ଓଡ଼ିଶାର ଏବଂ ସେମାନେ
ଆଶୁତୋଷ, ଆପଣ ଜାଣିଛନ୍ତି ରାଜ୍ୟ କଂଗ୍ରେସ ନେତୃତ୍ୱକୁ ନେଇକି ପୂର୍ବରୁ ମଧ୍ୟ ଏଇଭଳି ସ୍ଥିତି ଉପୁଜିଛି ଏବଂ ସମାନ ଧରଣର ଏଇଭଳି ସ୍ଥିତି ପୁଣି ଥରେ ପୁନରାବୃତ୍ତି ହେବା ନେଇ ଗୋଟେ ବଡ଼ ସଂକେତ ମିଳୁଛି। ଆଗକୁ ଯାଇକି ରାଜ୍ୟ କଂଗ୍ରେସରେ ଆଉ କ'ଣ ନୂଆ ଆମେ ଚେହେରା ଦେଖିବାକୁ ପାଇବା ବା ଘଟଣାକ୍ରମ ଦେଖିବାକୁ ପାଇବା, ସମସ୍ତେ ଅପେକ୍ଷାରତ ରହିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ ଆମକୁ। ସିଧାସଳଖ ଦିଲ୍ଲୀରୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଇଥିଲେ।